ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡ଼େଟ୍ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଆଡ଼ଭର୍ଟାଇଜମେଣ୍ଟରୁ ଜାଣିପାରିଥିବେ ଯେ ଏବେ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଛି। କିଛି ଦିନ ପୂର୍ବରୁ ଯେମିତି RAT recruitment ଯାଇଥିଲା, ସେଇଭଳିଆ ଗୋଟେ ନୂଆ ହାଇସ୍କୁଲରେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବଡ଼ ରିକ୍ରୁଟମେଣ୍ଟ ଆସିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କର ବି ଏଡ଼୍ କରିଥିବେ, ଯେଉଁମାନେ ବି ଏଡ଼୍ କରିଥିବେ, TGT Sanskrit ହେଉ, ହିନ୍ଦୀ ହେଉ କିମ୍ବା PCM ହେଉ, CBZ ହେଉ, ଆର୍ଟ୍ସ ହେଉ, ସେମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ଆସିଛି, ବଡ଼ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଯେଉଁ SSBରେ ବହୁତ ଗୁଡ଼ାଏ ପୋଷ୍ଟ ଏବେ ବାହାରିଛି, ଆପଣମାନେ ଜାଣିଥିବେ। ମୁଁ ଆଗରୁ ୟା ବାବଦରେ ଇନଫର୍ମେସନ୍ ବି ଦେଇଥିଲି, ଯେଉଁଟାକି 2064ଟା SSBରେ ପୋଷ୍ଟ ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ ବାହାରିଛି। କିନ୍ତୁ ଇଏ କେଉଁ ସ୍କୁଲରେ ପୋଷ୍ଟିଂ ହେବ? ଆପଣମାନଙ୍କର ଯେଉଁ ବ୍ଲକ୍ ଗ୍ରାଣ୍ଟ, ଫୁଲି ଏଡେଡ଼ ବା ବ୍ଲକ୍ ଗ୍ରାଣ୍ଟ, ଆପଣମାନେ ଜାଣିଥିବେ, ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ରହୁଛି। ବ୍ଲକ୍ ଗ୍ରାଣ୍ଟ ସ୍କୁଲ ବା ଫୁଲି ଏଡେଡ଼ ସ୍କୁଲ, ସେଇ ଏଡେଡ଼ ସ୍କୁଲ ଗୁଡ଼ାରେ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଇଯାଇଛି। ଆଉ ଆର ସ୍କେଲ୍ ଅଫ୍ ପେ ଆପଣମାନେ ଦେଖନ୍ତୁ, ୟାର ସ୍କେଲ୍ ଅଫ୍ ପେ ବି ପୁରା ସମାନ ଅଛି, ଯେଉଁଭଳିଆ ଆପଣଙ୍କର RATରେ ଥିଲା। TGT arts, TGT PCM, TGT CBZ ପାଇଁ ଯେଉଁ ଲେଭେଲ୍ 9ରେ ଯେଉଁ ଭଳିଆ 35, ସେଠି ଆପଣଙ୍କର 34,800 ଥିଲା। ଏଠି ଆପଣଙ୍କର କ'ଣ କରିଦେଇଛି? 35,400 କରିଦେଇଛି। ସେଇଭଳିଆ ଏଇଟାକୁ ମଧ୍ୟ ଯେଉଁ PET ପାଇଁ ବି ଟିକେ ବଢ଼େଇ ଦେଇଛି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ମିଳିଛି, ଇଏ ଫୁଲି ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ, ଫୁଲି ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେମିତି ସୁବିଧା ସୁଯୋଗ ଯାହା ମିଳିବା କଥା ପୁରା ମିଳିବ। କେବଳ ଯାହା ପେନସନ୍ ଗ୍ରାଚୁଇଟି ଯେଉଁ ରହୁଛି, ସେଇଗୁଡ଼ା ମେ ବି ନ ମିଳିପାରେ, ନହେଲେ ଆଉ ସବୁ ମିଳିବ। ଆଉ ସାୟଦ ହେଉଛି HRMS, ଯେଉଁ ଆପଣଙ୍କର HRMS ରେ ID create ନ ହେଇପାରେ। କିନ୍ତୁ ଆଉ ସବୁ ଯେମିତି ସାଲେରୀ ସମାନ ରହିବ, ଯେମିତି RATରେ ଯାହା ବି ସାଲେରୀ ଥିଲା, ସେଇଭଳିଆ ପୁରା ଏକ୍ଜାକ୍ଟ ସାଲେରୀ ସ୍କେଲ୍ ବି ରହିବ। ଆପଣଙ୍କର ଯେଉଁ pay matrix level 9, level 8 ସେଇଭଳିଆ ରହିବ। ତା ସହିତ ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ଦେଖନ୍ତୁ। ଅଲରେଡ଼ି ଏଇଟା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆପଣଙ୍କର 8 ତାରିଖରୁ ଆପ୍ଲାଏ ଆରମ୍ଭ ହେଇସାରିଲାଣି ଏବଂ ୟାର ଲାଷ୍ଟ ଡେଟ୍ ଅଛି 7/2 ବା ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଅଛି। ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ କେତେ କ'ଣ ପୋଷ୍ଟ ବାହାରିଛି, ଭେକେନ୍ସି ଦେଖିନେବା। ଦେଖନ୍ତୁ, ଭେକେନ୍ସି ବହୁତ ଗୁଡ଼ାଏ ବାହାରିଛି। ଦେଖନ୍ତୁ, ସବୁ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ଆପଣଙ୍କର ଦେଖନ୍ତୁ। ପ୍ରଥମେ ଆମେ TGT ଆର୍ଟ୍ସକୁ ଦେଖିବା। TGT ଆର୍ଟ୍ସରେ ସେଇଭଳିଆ 912ଟି ଟୋଟାଲ୍ ହେଉଛି ଭେକେନ୍ସି ହେଲା 912ଟି। STରେ ଅଛି 401 ଅଛି, ସେଇଭଳିଆ SCରେ ଅଛି 290। କିନ୍ତୁ ଏଠି SEBC ଅଛି ଆପଣଙ୍କର ନିଲ୍। SEBC ନିଲ୍ ମାନେ ଆଉ ଯାହା ବି ରହିଲା ସେଗୁଡ଼ା କ'ଣ URରେ ଯିବ। ଆପଣ SEBC ଯଦି ହେଇଥାନ୍ତି, ତାହେଲେ UR, ଆପଣ UR କ୍ୟାଟାଗୋରୀରେ ଯିବେ। ଯେହେତୁ ଏଠି SEBCରେ ଭେକେନ୍ସି ନାହିଁ, ତ ତେଣୁ କରିକି ଆପଣ UR କ୍ୟାଟାଗୋରୀରେ ଯିବେ। ଆଉ ଯାହା ବି ଆପଣଙ୍କର ରିଜର୍ଭେସନର ଯେଉଁ ଫେସିଲିଟି ଅଛି, ଯେମିତିକା ଏଜ୍ ରିଲାକ୍ସେସନ୍ ହେଉ କିମ୍ବା ଆପଣଙ୍କର ଯେଉଁ ଫି ରିଲାକ୍ସେସନ୍ ହେଉ, ସେଗୁଡ଼ା ଆପଣ ଏଭେଲ୍ କରିପାରିବେ। କିନ୍ତୁ ଯେହେତୁ SEBCରେ ପୋଷ୍ଟ ନାହିଁ, ତେଣୁ କରିକି ଏଇଟାକୁ ଧରିନେଲେ ହେବ ସେ SEBC post. But SEBC ଆଉ UR ମିଶିକି ଯେଉଁଟାକି 221 ପୋଷ୍ଟ ଆପଣଙ୍କର କେଉଁଠି? TGT ଆର୍ଟ୍ସରେ। ସେଇଭଳିଆ TGT PCMରେ ଦେଖନ୍ତୁ, 202 ବାହାରିଛି। ଟୋଟାଲ୍ 202 ଅଛି। 202ରୁ 75ଟା ଅଛି ଆପଣଙ୍କର କ'ଣ STରେ। ସେଇଭଳିଆ SCରେ ଅଛି 51ଟି। ସେଇଭଳିଆ ଟୋଟାଲ୍ URରେ କହିଲେ 76 ଅଛି। ସେଇଭଳିଆ ଆପଣଙ୍କର TGT CBZ ଅଛି 187ଟି ପୋଷ୍ଟ। 72ଟି ଅଛି ଆପଣଙ୍କର କ'ଣ, 72ଟି ଅଛି ST, ଆଉ 51ଟି ଅଛି ଆପଣଙ୍କର SC ଏବଂ 64 ଅଛି SEBC ଆଉ UR ମିଶିକି। ହିନ୍ଦୀ ଟିଚର ଆପଣ ସେଇଭଳିଆ ଦେଖିପାରୁଥିବେ, 194, 194, 194ରୁ 64ଟି ବାହାରିଛି ଆପଣଙ୍କର କ'ଣ ନା ST category ପାଇଁ, ଆଉ ହେଉଛି 44ଟି ହେଉଛି SC। ସେଇଭଳିଆ ଦୁଇଟା ମିଶିକି ବା ଯେଉଁଟାକି ଆପଣଙ୍କର SEBC ଆଉ UR ମିଶିକି 86। ସେଇଭଳିଆ କ୍ଲାସିକାଲ ଟିଚର ବା ସାଂସ୍କ୍ରିଟ ଟିଚର ଯେଉଁଟା କହୁଛନ୍ତି, ସେଇଟା ବି ବହୁତ ଗୁଡ଼ାଏ ଦେଖନ୍ତୁ ଭେକେନ୍ସି ବାହାରିଛି, 317ଟି ବାହାରିଛି। 317ରୁ ST ହେଲା 127, ଆଉ ହେଉଛି SC ହେଲା 88ଟି। ସେଇଭଳିଆ 102 କ'ଣ ନା SEBC ଆଉ UR ମିଶିକି। ଉର୍ଦ୍ଦୁ ଟିଚର ବି ସେଇଭଳିଆ ଦେଖିପାରୁଥିବେ। ଆଉ PET ଦେଖନ୍ତୁ, PET ମଧ୍ୟ ଅଛି 249ଟି। ସେଇଠୁ 60ଟି ହେଲା ST, 43ଟି ହେଉଛି ଆପଣଙ୍କର SC ଏବଂ 146ଟି ଅଛି କ'ଣ ନା ଯେଉଁଟାକି ଆପଣଙ୍କର SEBC ଆଉ UR category ମିଶେଇକି। ଏଇଠି ଫ୍ରେଣ୍ଡସ୍ କହି ରଖୁଛି, ଏଇଠି ଆପଣଙ୍କର ଯାହା ବି ଯେଉଁ କ୍ୟାଟାଗୋରୀ ୱାଇଜ୍ ଯେଉଁ ଭେକେନ୍ସି ଅଛି, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଡିଷ୍ଟ୍ରିକ୍ଟ କେଡର, ଯେମିତି RATରେ କ'ଣ ଥିଲା? RATରେ କ'ଣ ସେଟା ଷ୍ଟେଟ୍ କେଡର ଥିଲା, ଷ୍ଟେଟ୍ କେଡର ଥିଲା RATରେ। ଏଟା ହେଉଛି କ'ଣ ଡିଷ୍ଟ୍ରିକ୍ଟ କେଡର ଜବ୍, ଏଟା ଡିଷ୍ଟ୍ରିକ୍ଟ କେଡର ଜବ୍। ସେଇଭଳି ଆପଣଙ୍କର DOଙ୍କ ଅଣ୍ଡରରେ ଆପଣ ଜବ୍ କରିବେ, DOଙ୍କ ଅଣ୍ଡରରେ ଜବ୍ କରିବେ ଏବଂ ଯାହା କିଛି ଯେଉଁ RATରେ ସାଲେରୀ ପାଖରୁ ଆରମ୍ଭ କରିକି ଫେସିଲିଟି ସବୁ କିଛି ଏଭେଲ୍ ହେଇପାରିବ। କିନ୍ତୁ ଗୋଟେ ଦିନ ଗୋଟେ ଦୁଇଟା ଜିନିଷ ଯେଉଁଟାକି ଆପଣଙ୍କର HRMS May ବି ନ ହେଇପାରେ, ସେଟା କନଫର୍ମ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତ HRMS ଆପଣଙ୍କର ନ ହେଇପାରେ, ଆଉ ନହେଲେ ସବୁ ସୁବିଧା ସୁଯୋଗ ଆପଣଙ୍କୁ ମିଳିବ, ଯେଉଁଟାକି ରିଟାୟାରମେଣ୍ଟ ବେନିଫିଟ୍ ଯାହା ମିଳୁଥିଲା ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକି, ସେଇ ବେନିଫିଟ୍ ଆପଣଙ୍କୁ ମିଳି ନପାରେ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ।
ଦେଖନ୍ତୁ, ସେଇଭଳିଆ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି। ଆପଣ ଯେହେତୁ SEBC କ୍ୟାଟାଗୋରୀରେ ମାନେ ରିଜର୍ଭେସନ୍ ଅଛି, କିନ୍ତୁ ଏଠି ଯେହେତୁ ଭେକେନ୍ସି ନାହିଁ, ହେଲେ ଆପଣ କ'ଣ ଏଜ୍ ରିଲାକ୍ସେସନ୍ଟା ନେଇପାରିବେ। ଯାହା ଯେମିତି 21ରୁ ଜେନେରାଲ୍ ପାଇଁ ଥିଲା, ଯେମିତି 21ରୁ 38 ବର୍ଷ, ସେଇଭଳିଆ ଆଉ ST SC ପାଇଁ ଆପଣଙ୍କର କେତେ ନା 5 ବର୍ଷ ରିଲାକ୍ସେସନ୍ ଥିଲା। ସେଇଭଳିଆ SEBC ପାଇଁ କ'ଣ, ସରି, ST SC ପାଇଁ 10 ଇୟର୍ସ, ଆଉ ଯେଉଁ କ'ଣ ରହିଥିଲା ନା SEBC ପାଇଁ 5 ଇୟର୍ସ ଯେଉଁ ରହିଥିଲା, ସେଗୁଡ଼ା ସେଇଭଳିଆ ଏଭେଲ୍ ଆପଣ କରିପାରିବେ। ଭେକେନ୍ସି ନଥିଲେ ବି ଏଭେଲ୍ କରିପାରିବେ। ଏଜ୍ ରିଲାକ୍ସେସନ୍ ତ ଦେଖିଲେ। ଏବେ ସବୁ ଜବ୍ରେ ଜାଣିଥିବେ ଆପଣଙ୍କର ମିନିମମ୍ 21ରୁ ଆଉ ଏଜ୍ ଲିମିଟ୍ଟା ହେଲା 38 ପର୍ଯ୍ୟନ୍ତ ହେଇଯାଇଛି। ତାପରେ ଦେଖିବା ଆମେ ନେକ୍ସଟରେ କ'ଣ ଏଲିଜିବିଲିଟି, ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଯେହେତୁ ପୋଷ୍ଟ ବି କ୍ୟାଟାଗୋରୀ ୱାଇଜ୍ ବାହାରିଛି। ଦେଖନ୍ତୁ, ଆର୍ଟ୍ସ ପାଇଁ କ'ଣ କ୍ୱାଲିଫିକେସନ୍, ଯାହା ଆପଣଙ୍କର ଆର୍ଇଟିରେ ଥିଲା ଏଠି ବି ସେମ୍। ଆର୍ଇଟିରେ କ'ଣ ନା ଆପଣଙ୍କର ଆର୍ଟ୍ସରେ ଥିବା ଦରକାର ବା BA ଥିବା ଦରକାର, ବ୍ୟାଚଲର ଇନ୍ ଆର୍ଟ୍ସ ଥିବା ଦରକାର, ତା ସହିତ BEd ଥିବା ଦରକାର କିମ୍ବା ଇଣ୍ଟିଗ୍ରେଟେଡ୍ BEd କରିଥିଲେ ବି ଆପଣ ଚଳିବ। ସେଇଭଳିଆ ଦେଖନ୍ତୁ, TGT ଆମର କ'ଣ ରହିଲା, TGT PCM ଆଉ CBZ ପାଇଁ ସେଇଭଳିଆ ବ୍ୟାଚଲର BSc ଆପଣଙ୍କର ଥିବ, BSc ସହିତ BEd ଥିବ। ଆପଣଙ୍କର BSc ଥିବ, BSc ଥିବ ଆଉ BEd ଥିବ। ଏଇଠି ଗୋଟେ ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ ଯେ PCM CBZ ପାଇଁ ଦେଖନ୍ତୁ, ଏଇ ସବ୍ ସ୍କୁଲିଂ ସବଜେକ୍ଟ ଗୁଡ଼ା ଥିବା ଦରକାର। କ'ଣ ନା ଦେଖନ୍ତୁ, ପ୍ରଥମେ ହେଉଛି PCM। ଆପଣଙ୍କର PCM ପାଇଁ ଦରକାର କ'ଣ? ଫିଜିକ୍ସ ଥିବା ଦରକାର, କେମିଷ୍ଟ୍ରି ଥିବା ଦରକାର, ମ୍ୟାଥମେଟିକ୍ସ ଥିବା ଦରକାର। ସେ ଇଲେକ୍ଟିଭ୍ ହଉ, କିଛି ଅସୁବିଧା ନାହିଁ। ଇଲେକ୍ଟିଭ୍ ଏ ହଉ, ଇଲେକ୍ଟିଭ୍ ବି ହଉ କିମ୍ବା ଆପଣଙ୍କର ଅପସନାଲ୍ରେ ଥିଲେ ବି ଚଳିବ, କିନ୍ତୁ ଏଇ ସବଜେକ୍ଟ ଗୁଡ଼ା PCMରେ ଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ସେଇଭଳିଆ ଆପଣଙ୍କର କ'ଣ ନା ସେଇଭଳିଆ ଆପଣଙ୍କର CBZରେ କେମିଷ୍ଟ୍ରି, ବଟାନି, ଜୁଲୋଜି ଏଇଗୁଡ଼ା କ'ଣ ଥିବା ଦରକାର। ଏଇ ସବଜେକ୍ଟ ଗୁଡ଼ା ସ୍କୁଲିଂ ସବଜେକ୍ଟରେ ଆପଣଙ୍କ, ଯେହେତୁ ଏଗୁଡ଼ା ସବୁ ସ୍କୁଲିଂ ସବଜେକ୍ଟ, ସେଗୁଡ଼ା ଆପଣଙ୍କର ଯେଉଁଟାକି ଗ୍ରାଜୁଏସନରେ ଥିବା ଦରକାର। ତ ତାପରେ ଦେଖନ୍ତୁ, ସେଇଭଳିଆ କ୍ଲାସିକାଲ ଟିଚରରେ ଜାଣିଥିବେ ତ ସାଂସ୍କ୍ରିଟ ଥିବା ଦରକାର ଆଉ ତା ସହିତ କ'ଣ BEd ଥିବା ଦରକାର। ସାଂସ୍କ୍ରିଟ BEd, ସାଂସ୍କ୍ରିଟରେ BEd କରିଥିବା ଦରକାର। ସେଇଭଳିଆ ହିନ୍ଦୀ ବି ଆପଣ ଜାଣିଥିବେ। ଆଗରୁ ଯାହା ବି ଆର୍ଇଟିର ଏଜୁକେସନାଲ କ୍ୱାଲିଫିକେସନ୍ ଥିଲା, ପୁରା ସେମ୍, କିଛି ଚେଞ୍ଜ ନାହିଁ, କ୍ୱାଲିଫିକେସନରେ ପୁରା ସେମ୍। ତାପରେ ଆମେ ଦେଖିବା କ'ଣ ଅଛି। ତାପରେ ଦେଖିବା ଅଦର କଣ୍ଡିସନ୍ ଦେଖିବା। ଅଦର କଣ୍ଡିସନରେ ଦେଖନ୍ତୁ, ଆଗୁଆ ମୁଁ କହିଥିଲି ଯେ କ'ଣ ଅଦର କଣ୍ଡିସନ୍ ମାନେ ଆପଣଙ୍କର ଦେଖନ୍ତୁ, ଫାଷ୍ଟ କ'ଣ କହିଛି ସିଏ ନା ଆପଣଙ୍କର ଇଏ ହେଉଛି କ'ଣ, ଇଏ ପିଓରଲି କ'ଣ ଦେଖନ୍ତୁ, non government aided high school, non government aided ହାଇସ୍କୁଲରେ ଏଗୁଡ଼ା ହେଉଛି ପୋଷ୍ଟିଂ ଆପଣଙ୍କୁ ମିଳିବ। ତାପରେ କ'ଣ ଫାଷ୍ଟ କଣ୍ଡିସନ୍ ଆପଣଙ୍କର ଜାଣିଥିବେ, ସିଟିଜେନ୍, ସେଗୁଡ଼ା ପୁରା ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ବି ଥିଲା ଆର୍ଇଟିର ପୁରା ସେମ୍, କିଛି ବି ଡିଫରେଣ୍ଟ ନାହିଁ। ଆପଣଙ୍କର ଯଦି ବାହାରୁ BEd କରିଥିବେ, ତାହେଲେ ତା ପାଇଁ କ'ଣ ସବୁ ଜିନିଷ ଏଫିଲେସନ୍ ପାଖରୁ ଆରମ୍ଭ କରିକି ଯେଉଁଟାକି ଆପଣଙ୍କର NCT ଯେଉଁ ଏପ୍ରୁଭ୍ ରେକଗ୍ନିସନ୍ ଯେଉଁ କହୁଛନ୍ତି, ସେଗୁଡ଼ା ସବୁ ଥିବା ଦରକାର। ଯାହା ବି ଆର୍ଇଟିର ଯାହା କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ପୁରା ସେମ୍। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ, ଯଦି ଆପଣ ଜବ୍ କରିଛନ୍ତି, ଯଦି ସେଗୁଡ଼ାରେ ବି ଥିଲା ସେଇଭଳିଆ ଜବ୍ ଯଦି କରିଛନ୍ତି, ତାହେଲେ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସବମିଟ୍ କରିବେ। ଆଉ ତା ସହିତ ଏଠି compulsory OSTET pass, compulsory OSTET ଆପଣ କ୍ୱାଲିଫାଇ କରିଥିବା ଦରକାର। କିମ୍ବା ଆପଣ ଯଦି ଏପିଆର୍ କରିଥିବେ, ଯେଉଁଟାକି 2023ରେ ଯେଉଁ ଆମର ଲାଷ୍ଟରେ ବାହାରିଥିଲା OSTET apply କରିଥିବେ, ତାର ରେଜଲ୍ଟ ଯଦି ବାହାରି ନଥିବ, ତାହେଲେ ଏପିଆରିଂରେ ବି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ OSTET ମଷ୍ଟ ନେସେସରି। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍ ଯେମିତିକି ଦେଖନ୍ତୁ, ଆରଟାରେ କ'ଣ ଥିଲା ଆପଣଙ୍କର SSC ବାହାର କରିଥିଲା, OSSC। OSSCରେ କ'ଣ ଥିଲା ନା ସେଠି ଦୁଇଟା ଆପଣଙ୍କର ଯେଉଁଟାକି arts, TGT arts, TGT arts, TGT PCM, TGT PCM ଆଉ TGT CBZ, ଏଇ ତିନିଟା ପାଇଁ କ'ଣ ସିଏ କ'ଣ ଥିଲା ନା ପ୍ରିଲିମ୍ସ ଥିଲା। ଆପଣଙ୍କର ପ୍ରଥମେ କ'ଣ ନା ପ୍ରିଲିମ୍ସ ଦେଇଥିଲେ, ପ୍ରିଲିମ୍ସ। ତାପରେ ହେଉଛି ପ୍ରିଲିମ୍ସରେ ଯେଉଁମାନେ କ୍ୱାଲିଫାଇ କରିଥିଲେ ମେନ୍ସ ଦେଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଦୁଇଟା ଏକ୍ଜାମ୍ ନାହିଁ, ଆପଣଙ୍କୁ ଗୋଟେ ହିଁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟା କ'ଣ ନା ଆର୍ଇଟି ପାଇଁ, ଆର୍ଇଟି ରେଗୁଲାର ହାଇସ୍କୁଲ ଟିଚର ପାଇଁ। କିନ୍ତୁ ଏଇଠି ଫ୍ରେଣ୍ଡସ୍ କ'ଣ ଆପଣଙ୍କୁ କେବଳ ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଯେଭଳିଆ SSBରେ ହୁଏ, ସେଇଭଳିଆ 150 ମାର୍କର ଦେଖିପାରୁଥିବେ, MCQ ରହିବ ସବୁକିଛି। ୟାର ଡିଟେଲ୍ ସିଲାବସ୍ ବି ଆପଣଙ୍କୁ ମିଳିଯିବ, କ'ଣ କ'ଣ ଏକ୍ଜାମ୍ରେ ପଡ଼ିବ। OMR ବେସ୍ରେ ହେବ ଏକ୍ଜାମ୍। ଏ ଯେଉଁ ଆପଣଙ୍କର ଆରଟାରେ କ'ଣ ହେଉଥିଲା ନା CBT ହେଉଥିଲା, ଏଇଟା CBT ନାହିଁ, ଏଇଟା ପିଓରଲି OMRରେ ହେବ ବା କମ୍ପ୍ୟୁଟର ବେସ୍ଡରେ ହେବନି, ପେନ୍ ଆଣ୍ଡ ପେପରରେ ହେବ ଏକ୍ଜାମ୍। ଦେଖନ୍ତୁ, ତାପରେ ଜୋନ୍ ଆପଣଙ୍କର ଏକ୍ଜାମ୍, ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ସବୁ ରହିଛି, ଦେଖନ୍ତୁ କ'ଣ କେଉଁ କେଉଁଠି ଏକ୍ଜାମ୍ ସେଣ୍ଟର ରହିଛି। ଅନୁଗୁଳ ଅଛି, ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, ବଲାଙ୍ଗୀର ଅଛି, କଟକ ଅଛି, କେନ୍ଦ୍ରାପଡ଼ା ଅଛି, କେଉଁଝର ଅଛି, କୋରାପୁଟ ଅଛି, ସମ୍ବଲପୁର ଅଛି, ସେଇଭଳିଆ ଆପଣଙ୍କର ଏଇସବୁ ଏକ୍ଜାମ୍ ସେଣ୍ଟର ହେଉଛି। ଆପଣ ଯେତେବେଳେ ଆପ୍ଲାଏ କରିବେ, ଏକ୍ଜାମ୍ ସେଣ୍ଟରକୁ ଆପଣଙ୍କୁ କେଉଁଟା ନିୟରେଷ୍ଟ ହେବ, ସେଇଟା ଦେଖିକି ଆପଣ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ ଏକ୍ଜାମ୍ ଫି। ଏକ୍ଜାମ୍ ଫି ଏଠି ଦେଖନ୍ତୁ, ଯେଉଁମାନେ UR category ତାଙ୍କୁ 500 ଟଙ୍କା ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବ, ଯେଉଁମାନେ ଅନରିଜର୍ଭରେ ଯାଉଛନ୍ତି। ଆଉ କ'ଣ ନା SEBC ଯେଉଁମାନେ ରହୁଛନ୍ତି, SEBC ତାଙ୍କ ପାଇଁ 200 ଟଙ୍କା। ତାଙ୍କ ପାଇଁ ଏକ୍ଜାମିନେସନ୍ ଫି ହେଲା 200 ଟଙ୍କା। ଆଉ ଯେଉଁମାନେ ST, SC, ତାଙ୍କ ପାଇଁ ନାହିଁ, ଏକ୍ଜାମିନେସନ୍ ଫି ନାହିଁ। ଏବଂ ଏଠି ସବୁଠୁ ବଡ଼ କଥା ରହିଲା, ଏଠି ଆପଣଙ୍କର ଏକ୍ଜାମ୍ ଫିଟା, ଏ ଯେଉଁ ଆପଣଙ୍କର ପେମେଣ୍ଟଟା ଦେବେ, ଏଇଟା SBI collect through ଦେବେ ଆପ୍ଲାଏ କଲାବେଳେ। ୟାର ଡିଟେଲ୍ସ, ଆପ୍ଲାଏ ପ୍ରୋସିଡ଼ିଓର ବି ମୁଁ କହିଦେବି ଆପଣଙ୍କୁ। ତ ଗଲା ଇଏ। ତାପରେ ଅଦର କଣ୍ଡିସନ୍, ମୁଁ ଏଇଟା କହିଥିଲି ଆଗରୁ ଯେ ତାମାନେ ଇଏ ନନ୍ ଗଭର୍ଣ୍ଣମେଣ୍ଟ, ପୁରା ପିଓରଲି ନନ୍ ଗଭର୍ଣ୍ଣମେଣ୍ଟ। ତେଣୁ କରିକି ଆପଣ ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ସିଏ କହିଛି କ'ଣ ନା ପ୍ରଥମେ ଦେଖନ୍ତୁ, ସିଏ କହିଛି ଏଇଟା ଗୋଟେ ଏକ୍ଜାମ୍ ହେବ। ଗୋଟେ ଏକ୍ଜାମ୍ ହେଲା ପରେ ଯେତେ ପର୍ଯ୍ୟନ୍ତ ଆପଣଙ୍କର କ'ଣ ଏଲିଜିବିଲିଟିଟା ଠିକ୍ଠାକ୍ ଅଛି, ତ ଆପଣ ସିଲେକ୍ସନ୍ ହେଇପାରିବେ। କୌଣସି ମୁହୂର୍ତ୍ତରେ ଯଦି ଆପଣ ପ୍ରୋଭିଜନାଲି ସିଲେକ୍ଟ ହେଇଥିବେ, ତାହେଲେ ଆପଣଙ୍କ ଯଦି କିଛି ଭୁଲଭାଲ ଥାଏ, ତାହେଲେ ଆପଣ ରିଜେକ୍ଟ ବି ହେଇପାରିବେ। ଏଇଠି ଦେଖନ୍ତୁ, ଗୋଟେ ପଏଣ୍ଟରେ ଏଇଠି ଆପଣ ଲେଖା ହେଇଛି ପିଓରଲି। ଦେଖନ୍ତୁ, ଇ ନମ୍ବର ପଏଣ୍ଟରେ ଲେଖା ହେଇଛି, "It may be noted that the employee in non government fully aided high schools ବା schools are not government employee." ଏଇଟା ଦେଖନ୍ତୁ, ଏଇ ପଏଣ୍ଟଟା ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଅଲରେଡ଼ି ସେ ମେନସନ୍ କରିଦେଇଛି। ମେନସନ୍ କରିଦେଇଛି କ'ଣ ନା ଏଇ ଯେଉଁ ଜବ୍ଟା ଆପଣଙ୍କର ହେବ, ଆପଣଙ୍କର ଯେଉଁ ଏଇ ଟିଚର ପୋଷ୍ଟିଂ ପାଇବେ, ଇଏ ପିଓରଲି ଦେଖନ୍ତୁ, are not government employee, ସିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହେଁ। The selected candidates on appointment will not be cover under the Odisha Aided Educational Institute Employee Retirement Benefit. ସେ କହିଦେଲା କ'ଣ ନା ରିଟାୟାରମେଣ୍ଟ ବେନିଫିଟ୍ ଆଉ ଯାହା ସାଲେରୀ ଫେଲେରୀ ଯାହା ଆପଣଙ୍କର ସେମ୍ ପାଇବେ, କିନ୍ତୁ ଯାହା ଯେଉଁ ଆପଣଙ୍କର ରିଟାୟାରମେଣ୍ଟ ବେନିଫିଟ୍ଟା ଗଭର୍ଣ୍ଣମେଣ୍ଟର ଅଛି, ସେଇ ବେନିଫିଟ୍ଟା ଆପଣ ପାଇପାରିବେନି। ଏଠି ତ କିଛି ମେନସନ୍ ନାହିଁ ଯେ ଆପଣଙ୍କର HRMS ID ହେବ କି ନାହିଁ ବା HRMSରେ ID create ହେବ କି ନାହିଁ। କିନ୍ତୁ ଯାହା ଶୁଣାଶୁଣି, HRMS ଆପଣଙ୍କର ନ ହେଇପାରେ। କିନ୍ତୁ ଏଇଟା ହେଉଛି, ଆପଣ ଏଇ ପଏଣ୍ଟଟାକୁ ନ ଦେଖିବେ ଟିକେ ଭଲସେ ଯେ ଆପଣ ସବୁ କିଛି ସେମ୍ ପାଇବେ। ସାଲେରୀ ଯେମିତି ଆପଣ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ବି ସେଇଭଳିଆ ସେମାନେ ବି ସେଇ ଗଭର୍ଣ୍ଣମେଣ୍ଟଠୁ ସାଲେରୀ ପାଉଛନ୍ତି, କିନ୍ତୁ ଯେଉଁଟାକି ସେମାନେ ଟିକେ କମ୍ ପାଉଥିଲେ। କିନ୍ତୁ ଏଠି ପାଖାପାଖି ଆପଣ ସେମ୍ ସାଲେରୀ ପାଇବେ, କିନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟଟା ହଉ, ଆପଣଙ୍କର ଜବ୍ଟା ହେବ ନନ୍ ଗଭର୍ଣ୍ଣମେଣ୍ଟ ଜବ୍, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ନୁହେଁ। ସେଇଭଳିଆ ଦେଖନ୍ତୁ, ଆଉ ଦେଖନ୍ତୁ କ'ଣ ନା ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ କ'ଣ କ'ଣ ଦେବା ପାଇଁ ପଡ଼ିବ। ଏବେଠୁ ଆପଣ ଜାଣି ରଖନ୍ତୁ ଯେ ସାର୍ଟିଫିକେଟ୍ ଭେରିଫିକେସନ୍ ଯେତେବେଳେ ଆପଣଙ୍କର ହେବ, ସେତେବେଳେ ଆପଣ କ'ଣ କ'ଣ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପ୍ଲାଏ କରୁଥିଲେ, ସେ ଆପ୍ଲିକେସନ୍ ଫର୍ମ, ତାପରେ ଆପଣଙ୍କର HSC certificate, ତାପରେ ଆପଣଙ୍କର +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବେ। HSCର ବି, HSC ମାନେ ଆପଣଙ୍କର ମେଟ୍ରିକ୍ ମାର୍କସିଟ୍ ଆଉ ସାର୍ଟିଫିକେଟ୍। ତାପରେ ଟ୍ରେନିଂ ସାର୍ଟିଫିକେଟ୍। ଟ୍ରେନିଂ ସାର୍ଟିଫିକେଟ୍ ମାନେ କ'ଣ ନା ଆପଣଙ୍କର B.Ed certificate, B.Ed certificate, marksheet ଯାହା ରହୁଛି ଦେବେ। ତାପରେ ଦେଖନ୍ତୁ ଏଠି ଓଡ଼ିଶା, ସେତେବେଳେ ଆପଣଙ୍କୁ କିନ୍ତୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଏବେ ସିନା ଆପଣ ଏପିୟରିଂରେ ପକାଇଦେବେ, କିନ୍ତୁ ସେତେବେଳେ ଆପଣଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଟୋଟାଲ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ ଯେ OSSTET qualified ହେଇଥିବା ଦରକାର, ନହେଲେ ଆପଣଙ୍କର ରିଜେକ୍ଟ ହେଇଯିବ ଆପ୍ଲିକେସନ୍, ଆପଣଙ୍କର ରିଜେକ୍ଟ ହେଇଯିବ। ପାସପୋର୍ଟ ସାଇଜ୍ ଫଟୋ ଦରକାର। ସେଇଭଳିଆ ଆପଣଙ୍କର ଯେଉଁଟାକି କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ରିଜର୍ଭେସନ୍ ଆଭେଲ୍ କରାଇବେ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଦେଖନ୍ତୁ, ଓଡ଼ିଆ ପାସ୍, ଏଇଟା ଯେଉଁ ଜାଣିଥିବେ, ଯେଉଁଟାକି ଆମର ମେଟ୍ରିକ୍ରେ ଅଛି ଓଡ଼ିଆ ଅଲରେଡ଼ି, ତେଣୁକରି କିଛି ଦରକାର ନାହିଁ। ଆଉ ଯେଉଁଟାକି ଆପଣଙ୍କର କ'ଣ ଏ ଇ ଆଉ ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍, ଯେଉଁ ଆପଣ ଡିଫେନ୍ସ ପର୍ସନ୍ ପାଇଁ ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ସେଇଭଳିଆ ଡିଜାବିଲିଟି ପର୍ସନ୍ ପାଇଁ ତାଙ୍କର କ'ଣ ସାର୍ଟିଫିକେଟ୍ ଦରକାର। ଆଇଡେଣ୍ଟି କାର୍ଡ଼, ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ଆଇଡେଣ୍ଟି କାର୍ଡ଼ ଦରକାର। ଏଇଭଳିଆ ଯାହା ବି ଆପଣଙ୍କ RITରେ ମୁଁ କହିଥିଲି, ସେଇଭଳିଆ ପୁରା ଡିଟେଲ୍ସ ଏଇଠି ଆପଣଙ୍କୁ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି। ତ ଫ୍ରେଣ୍ଡସ୍, ଆଉ କ'ଣ ଆପ୍ଲାଏର ପ୍ରୋସିଡ଼ିଓର ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କହିବି, କେମିତି ଆପଣ ଆପ୍ଲାଏ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଦେଖନ୍ତୁ, ପୁରା ଏଇଭଳିଆ ଆପଣ ଯଦି ଆପଣ BEd କରିଛନ୍ତି ଏବଂ OSSTET qualify କରିଛନ୍ତି କିମ୍ବା ଏପିୟର କରିଛନ୍ତି, ତ ମୋ ହିସାବରେ ଏଇଟା ପକାଇ ଦେବାଟା ଭଲ, କାହିଁକିନା ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ଆଉ ସବୁଠୁ ବଡ଼ କଥା, ଇଏ ଆପଣଙ୍କ ପାଖାପାଖି ହେଇପାରେ। ଆପଣଙ୍କ ଯେହେତୁ ଜିଲ୍ଲା ଜିଲ୍ଲା ଅନୁସାରେ ଏଗୁଡ଼ା ସବୁ ପୋଷ୍ଟିଂ ହେବ, ଡିଷ୍ଟ୍ରିକ୍ଟ କ୍ୟାଡରରେ ପୋଷ୍ଟିଂ ହେବ, ଟ୍ରାନ୍ସଫରରେ ମେ ବି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ପୋଷ୍ଟିଂଟା ହେବ, ହୁଏତ ଆପଣ ଘର ପାଖାପାଖି ବି ପାଇଯାଇପାରନ୍ତି। ଆଉ ଯେଉଁଟାକି ଆପଣଙ୍କୁ ସୁବିଧା ହେବ। କିନ୍ତୁ ସାଲେରୀ ଯେହେତୁ ସେମ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଡରିବେନି ଯେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ଆମର ହେଉଛି ପ୍ରାଇଭେଟ୍ ଜବ୍, ସେମିତି କିଛି ଭାବିବାର ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏ ଇନଫର୍ମେସନ୍ଟା ସମସ୍ତ ଯେଉଁମାନେ BEd କରିଛନ୍ତି, ଆପଣଙ୍କର ସାଙ୍ଗସାଥି, ସେମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ, ନମସ୍କାର।